ଘରର ଚାରିକାନ୍ଥ ଭିତରେ ଛନ୍ଦି ହୋଇଥିବା ମହିଳାମାନଙ୍କ ମଧ୍ୟରେ ଯେତେବେଳେ କିଛି କରିବା ପାଇଁ ଇଚ୍ଛାଶକ୍ତି ଜାଗ୍ରତ ହୁଏ, ସେମାନଙ୍କ ସଫଳତାକୁ ଦୁନିଆରେ କେହି ବି ରୋକି ପାରନ୍ତି ନାହିଁ। ଦିନ ଥିଲା ସେମାନେ ଘରୁ ପାଦ କାଢ଼ିବା ବି ମୁସ୍କିଲ ହୋଇଯାଉଥିଲା। ଆଜି କିନ୍ତୁ ସେହି ମହିଳାମାନେ ନିଜେ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିବା ସହ ସାରା ଜିଲ୍ଲାରେ ଏବେ ଚର୍ଚ୍ଚାରେ ଅଛନ୍ତି। ହଁ ଆଜ୍ଞା, ଆଜି ଆମେ କହୁଛୁ ବଲାଙ୍ଗୀର ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 1ରେ ଥିବା ପଦ୍ମାଳୟା ଏସ୍ଏଚ୍ଜିର 11 ଜଣ ମହିଳାଙ୍କ କଥା। ଏହି ଏସ୍ଏଚ୍ଜିର 11 ଜଣ ମହିଳା ମିଶି ଏକ ପାର୍କ ତିଆରି କରି ଏବେ ଅନେକଙ୍କ ପାଇଁ ଉଦାହରଣ ସାଜିଛନ୍ତି। ନିଜ ଅଞ୍ଚଳରେ କୌଣସି ପାର୍କ ନଥିଲା କି ଲୋକମାନଙ୍କ ମନୋରଞ୍ଜନ ପାଇଁ କିଛି ବି ନଥିଲା। ସେହି ଦୃଷ୍ଟିକୋଣରୁ ମହିଳାମାନେ ଏକାଠି ହୋଇ ପ୍ରାୟ 24 ଲକ୍ଷ ବ୍ୟୟ ଅଟକଳରେ ସହରର ଲର୍କିପାଲିଠାରେ ଏହି ପାର୍କକୁ ନିର୍ମାଣ କରିଥିଲେ। ଏହି ପାର୍କକୁ ନେଇ ଅଞ୍ଚଳବାସୀ ଏବେ ଖୁସିବ୍ୟକ୍ତ ହେବା ସହ ସମସ୍ତ 11 ଜଣ ମହିଳାଙ୍କୁ ପ୍ରଶଂସା କରିଥିଲେ। ତେବେ ଆସନ୍ତୁ, ପାର୍କ ତିଆରି କରି ଚର୍ଚ୍ଚାରେ ଥିବା ସେହି ଏସ୍ଏଚ୍ଜିର 10 ଜଣ ମହିଳା କ'ଣ କହୁଛନ୍ତି ଶୁଣିବା।
ମୋର୍ ନାଁ ରିଙ୍କି ରାଉତ। ଆମେ ପଦ୍ମାଳୟା ଏସ୍ଏଚ୍ଜି, ପଦ୍ମାଳୟା ଏସ୍ଏଚ୍ଜିର ମୁଇଁ ପ୍ରେସିଡେଣ୍ଟ ଅଛେ। ପାର୍କ ଉଦ୍ଘାଟନ ହେଇଛେ। ଆମେ 11 ଜଣ ମା ଅଛୁ ଆରୁ ସରକାରଙ୍କ ସୁବିଧା ସୁଯୋଗରୁ ପାର୍କ ବନା ହେଇଛି। ଏଟା 24 ଲକ୍ଷରେ ପାର୍କ ହେଇଛି। ଏ ପାର୍କରେ ଆର୍ ଆର୍ କଲୋନୀର ବହୁତ ଅସୁବିଧା ଥିଲା। ଆମର ପାଖେ କେନ ପାର୍କ ବି ନି ଥାଇ। ଆର୍ ଏଠାନକେ ସବେ ଆସିକରି ଉପଭୋଗ କରିପାରିବେ, ଛୁଆମାନେ ଆସିପାରିବେ, ବୁଢ଼ା ବୁଢ଼ୀ ମାନେ ବି ଆସିପାରିବେ।
ମୁଁ ଲର୍କିପାଲି ପଦ୍ମାଳୟା ଏସ୍ଏଚ୍ଜି। ମୁଁ ହେଉଛି ପଦ୍ମାଳୟା ଏସ୍ଏଚ୍ଜିର ଜଣେ ସଦସ୍ୟ। ଆମର ପଦ୍ମାଳୟା ଏସ୍ଏଚ୍ଜିରେ ଆମେ 11 ଜଣ ସଦସ୍ୟ ଅଛୁ। ଆଉ ରାଜ୍ୟ ସରକାରଙ୍କ ସହାୟତାରେ ଆମେ ଆଜି ମିନି ପାର୍କଟା କରିପାରିଛୁ। ସେଥିଲାଗି ଆମକୁ ଆଜି ବହୁତ ଖୁସି ଲାଗୁଛି। କାରଣ ହେଲା କି କାଣା କି ଆମର ଆଖେ ପାଖେ କିଛି ଛୋଟ ପାର୍କ ହଉ କି ମିନି ପାର୍କ ହଉ, କିଛି କୌଣସି ସୁବିଧା ନି ଥାଇ। ତାର୍ମାନେ ଏଇ ପାର୍କ ହେବାର ଦ୍ୱାରା ସମସ୍ତେ ଛୁଆମାନେ ହଉ କି ବଡ଼ ଲୋକ ହଉ, ବୃଦ୍ଧ ଲୋକ ହଉ, ସମସ୍ତେ ଏଇଥିରୁ ଉପଭୋଗ କରିପାରିବେ। ସେଥିଲାଗି ଆମକେ ବହୁତ ଖୁସି ଲାଗୁଛି। ଆଗରୁ ଯେନ୍ତା ସମସ୍ତେ ମହିଳାମାନେ ଯଦି ଘର କୋଣରେ ରହିକିରି କିଛି କରି ନାଇଁ ପାରୁथे, ଇହାଦେ ରାଜ୍ୟ ସରକାରଙ୍କ ସହାୟତାରେ ସମସ୍ତେ ନିଜର ପାଦରେ ନିଜେ ଆଗେଇ ଚାଲିକରି କିଛି ରୋଜଗାର କରିପାରୁଛନ୍। ସମସ୍ତେ ନିଜର ଖର୍ଚ୍ଚ ଲାଗି ବି ଦୁଇ ପଇସା ରୋଜଗାର କରିପାରୁଛନ୍।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।